ଭିତରକନିକାରେ ବ୍ୟାଟେରୀ ବୋଟ୍। ଭିତରକନିକା ଜାତୀୟ ଉଦ୍ୟାନରେ ଆଜିଠୁ ବ୍ୟାଟେରୀ ଚାଳିତ ବୋଟ୍ ସେବା ଆରମ୍ଭ କରାଯାଇଛି। ଫାଇବର ପ୍ଲାଷ୍ଟିକରେ ପ୍ରସ୍ତୁତ ବୋଟ୍ରେ ଇଞ୍ଜିନ୍ ଏବଂ ବ୍ୟାଟେରୀ ସଂଯୋଗ କରାଯାଇ ଏହାକୁ ପ୍ରସ୍ତୁତି କରାଯାଇଛି। ଏଥିରେ 8 ଜଣ ବସିବାର କ୍ଷମତା ରହୁଛି। ବୋଟ୍ର ଲମ୍ବ ରହୁଛି 5.5 ମିଟର ଏବଂ ବୋଟ୍ଟି କୋଚିରୁ ଆସିଥିବା ବେଳେ ଇଞ୍ଜିନ୍ ଚେନ୍ନାଇରୁ ଏବଂ ବ୍ୟାଟେରୀ କୋଲକାତାରୁ ଆସିଛି। 20 ହର୍ସ ପାୱାର ବିଶିଷ୍ଟ ଏହି ବ୍ୟାଟେରୀ ଚାଳିତ ବୋଟ୍ 4 ଘଣ୍ଟାରେ ସମ୍ପୂର୍ଣ୍ଣ ଚାର୍ଜ ହୋଇଥାଏ। ଏହା ଇଲେକ୍ଟ୍ରି ଏବଂ ସୋଲାର ସିଷ୍ଟମରୁ ଚାର୍ଜ ହୋଇପାରିବ। ପ୍ରତି ଘଣ୍ଟାକୁ 10ରୁ 18 କିଲୋମିଟର ସ୍ପିଡ୍ରେ ଏହି ବୋଟ୍ଟି ଚାଲିପାରିବ। 10 କିଲୋମିଟର ସ୍ପିଡ୍ରେ ଗଲେ 4 ଘଣ୍ଟା ଏବଂ 18 କିଲୋମିଟର ସ୍ପିଡ୍ରେ ଗଲେ 2.5 ଘଣ୍ଟା ଚାଲିପାରିବ। ଏହି ବୋଟ୍ ଶବ୍ଦବିହୀନ। ବୋଟ୍ର ନାଁ ରଖାଯାଉଛି ଭାନିକ।
ଆଜି ଆମର ଇଣ୍ଟରନ୍ୟାସନାଲ ଫରେଷ୍ଟ୍ରି ଡେ। ତ ଇଣ୍ଟରନ୍ୟାସନାଲ ଫରେଷ୍ଟ୍ରି ଡେ ପକ୍ଷରୁ ଭିତରକନିକା ବନଖଣ୍ଡ ତରଫରୁ ଏଇଥିରେ ଆମର ଯେଉଁଟା ବ୍ୟାଟେରୀ ଅପରେଟେଡ୍ ଆମର ଯେଉଁ ବୋଟ୍ ଅଛି, ତାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଏଇଟା ଆମର ଏକ୍ସପେରିମେଣ୍ଟାଲ ଚାଲିବ ବର୍ତ୍ତମାନ। ଆଉ ଏଇଥିରେ ଆପଣଙ୍କ ପୂର୍ବରୁ ଯାହା ଆପଣ କହିଦେଇ ଗଲେ ଯେ ମାନେ ଡିଜେଲ ହେଲା କି ପେଟ୍ରୋଲ ବୋଟ୍ର ଯେଉଁଟା ଦୁଇଟା କମ୍ପୋନେଣ୍ଟ ରହୁଛି, ଗୋଟେ ହେଲା ପଲ୍ୟୁସନ୍, ସେକେଣ୍ଡ ହେଲା ଯେଉଁ ପ୍ରାଇସ୍। ଯାହାଫଳରେ କ'ଣ ହେଉଛି, ଆମର ଟୁରିଷ୍ଟ ଯେଉଁ ପଇସା ଦେଉଛନ୍ତି ଲୋକାଲ ଲାଇଭଲିହୁଡ଼ରେ, ସେଇ ପଇସାଟା ପହଞ୍ଚିବା ପୂର୍ବରୁ ଆମର ଫୁଏଲ୍ କଷ୍ଟଟା ପାଖାପାଖି 80% ରହୁଛି। ତ ତାକୁ ଆମେ ଆଡ୍ରେସ୍ କରିବା ପାଇଁ ନୂଆ ବୋଟ୍ଟା ଆଣିଛୁ, ଯେଉଁଟା ଏକ୍ସପେରିମେଣ୍ଟାଲ ଆମେ ଚଲେଇବୁ। ଏଇଥିରେ ଆପଣଙ୍କ ଭଲ ସୁବିଧା ଅଛି। ବର୍ତ୍ତମାନ ଇଭିର ଯେହେତୁ ସେଗମେଣ୍ଟ ବହୁତ ହି ବ୍ରୋଡ୍ ହେଲାଣି, ତ ଆପଣମାନେ ଏଇଟା 4 ଘଣ୍ଟା ଚଲେଇ ପାରିବେ। ପାଖାପାଖି 10 କିଲୋମିଟରରୁ 18 କିଲୋମିଟର ସ୍ପିଡ୍ ଏଇଟା ଚାଲିପାରିବ। 4 ଘଣ୍ଟା ଯେହେତୁ ଚାଲିପାରିବ, ତ ଆମେ ଭାବୁଛୁ ଚାରିଟି ସଟି ହେଇପାରିବ। ଆଉ ଯାହାଫଳରେ ଆମର ଯିଏ ବୋଟ୍ର ଯିଏ ଓନର୍ ଅଛନ୍ତି, ଯଦି ସରକାରଙ୍କ ତରଫରୁ କିଛି ସବସିଡ଼ି ବି ମିଳେ, ସେମାନେ ତାଙ୍କ ବ୍ୟାଙ୍କରୁ ଲୋନ୍ ସହିତ ତାକୁ ୟୁଜ୍ କରିପାରିଲେ ଆମ ଭିତରକନିକା ଲ୍ୟାଣ୍ଡସ୍କେପ୍ରେ ଯେଉଁ ପଲ୍ୟୁସନ୍, ସାଉଣ୍ଡ ପଲ୍ୟୁସନ୍ ହେଲା କି ଫୁଏଲ୍ ଯୋଗୁଁ ଯେଉଁ ପଲ୍ୟୁସନ୍ ହେଉଛି, ସେଇଥିରୁ ମଧ୍ୟ ବଞ୍ଚିପାରିବ। ଏବଂ କ୍ରମବର୍ଦ୍ଧିଷ୍ଣୁ ଯେଉଁଟା ଆପଣଙ୍କର ରହିଲା ଫୁଏଲ୍ କଷ୍ଟ ରହିଲା, ତ ଲୋକଙ୍କ ଲାଇଭଲିହୁଡ଼ ଯେଉଁଟା ଆଫେକ୍ଟ କରୁଛି, ଏଇଟା ବର୍ତ୍ତମାନ ଆମେ ଏହାକୁ ଆଡ୍ରେସ୍ କରିପାରିବୁ ବୋଲି ଆଶା ରଖୁଛୁ।
ଭିତରକନିକାରେ ବ୍ୟାଟେରୀ ବୋଟ୍ ସେବା ଆଜିଠୁ ଆରମ୍ଭ କରାଯାଇଛି। ଭିତରକନିକାରେ ସାଧାରଣତଃ ପର୍ଯ୍ୟଟକଙ୍କର ଭିଡ଼ ରହିଥାଏ ଏବଂ ଏହାରି ଭିତରେ କେଉଁଭଳି ଭାବରେ ବ୍ୟାଟେରୀ ବୋଟ୍ ଆଜିଠୁ ଚାଲିବ ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ, ଏକଥା ମଧ୍ୟ କୁହାଯାଉଛି। ତେବେ ଏହାର ଭିତରେ କିଛି ତଥ୍ୟ ସାମ୍ନାକୁ ଆସୁଛି। ଫାଇବର ପ୍ଲାଷ୍ଟିକରେ ପ୍ରସ୍ତୁତ ହୋଇଛି ଏହି ବୋଟ୍ର ଇଞ୍ଜିନ୍ ଏବଂ ସଂଯୋଗ କରାଯାଇଛି ଏହା ସହିତ ବ୍ୟାଟେରୀ। ଭିତରକନିକାରେ ଯେଉଁ ବ୍ୟାଟେରୀ ବୋଟ୍ ରହୁଛି, ଏହି ବୋଟ୍ରେ 8 ଜଣ ଯାତ୍ରୀ ସୱାର କରିପାରିବେ ଏବଂ ତା ସହିତ ବୋଟ୍ର ଲମ୍ବ ଯାହାକି ରହୁଛି 5.5 ମିଟର। ବୋଟ୍ଟି କୋଚିରୁ ଆସିଥିବା ବେଳେ ଇଞ୍ଜିନ୍ ଚେନ୍ନାଇରୁ ଏବଂ ବ୍ୟାଟେରୀ କୋଲକାତାରୁ ଆସିଛି। ତା ସହିତ 20 ହର୍ସ ପାୱାର ବିଶିଷ୍ଟ ଏହି ବ୍ୟାଟେରୀ ଚାଳିତ ବୋଟ୍ 4 ଘଣ୍ଟାରେ ସମ୍ପୂର୍ଣ୍ଣ ଭାବରେ ଚାର୍ଜ ହୋଇଥାଏ। ଏହା ଇଲେକ୍ଟ୍ରିକ୍ ଏବଂ ସୋଲାର ସିଷ୍ଟମରୁ ଚାର୍ଜ କରାଯିବ। ଘଣ୍ଟାକୁ 10ରୁ 18 କିଲୋମିଟର ସ୍ପିଡ୍ରେ ଗତି କରିପାରିବ ଏହି ବୋଟ୍। ଯେହେତୁ ଇଲେକ୍ଟ୍ରିକ୍ ଏବଂ ସୋଲାର ଦ୍ୱାରା ଚାର୍ଜ କରାଯିବ, ତେଣୁ ଫୁଏଲ୍ ଖର୍ଚ୍ଚ ରହିବ ନାହିଁ। ଏହି ବୋଟ୍ ଶବ୍ଦବିହୀନ ବୋଟ୍ ଅଟେ। ଏହି ବୋଟ୍ର ନାଁ ବାନିକ ରଖାଯାଇଛି। ଆମ ପ୍ରତିନିଧି ତାପସ ପରିଡ଼ା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, ଭିତରକନିକାରେ ସବୁବେଳେ ଆମେ ଦେଖିଥାଉ ପର୍ଯ୍ୟଟକଙ୍କର ଭିଡ଼ ରହିଥାଏ ଏବଂ ପର୍ଯ୍ୟଟକମାନେ ଯେତେବେଳେ ଭିତରକନିକା ଯାଇଥାନ୍ତି, ସେତେବେଳେ ବୋଟ୍ର ମଜା ଉଠାଇଥାନ୍ତି ବା ଆନନ୍ଦ ନେଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବୋଟ୍ଟି ଆସିଛି, ଏହି ବୋଟ୍ର ବିଶେଷତ୍ୱ ବିଶେଷ ଭାବରେ କ'ଣ ରହୁଛି ଏବଂ ଏହା ପର୍ଯ୍ୟଟକଙ୍କୁ କେତେ ମାତ୍ରାରେ ଆକୃଷ୍ଟ କରିବ?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଯେଉଁ ଖବରଟି ପରିବେଷଣ କରୁଛୁ ତାହା ଭିତରକନିକା ଏବଂ ଭିତରକନିକାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏକ ଖୁସି ଖବର ବୋଲି ଆମେ କହିବା। ଏଇଥିପାଇଁ ଯେ ପୂର୍ବରୁ ଯେଉଁ ପର୍ଯ୍ୟଟକମାନେ ଭିତରକନିକାକୁ ଆସନ୍ତି, ଭିତରକନିକାକୁ ଆସିବାର ଅର୍ଥ ହେଉଛି ଭିତରକନିକାର ନଦୀ ନାଳରେ ସେମାନେ ନୌଯାତ୍ରା କରିବେ ଏବଂ ତାର ଦୁଇ ପାର୍ଶ୍ୱରେ, ନଦୀର ଦୁଇ ପାର୍ଶ୍ୱରେ ଯେଉଁ ହେନ୍ତାଳ ବଣ ରହିଛି ଏବଂ ବିଶ୍ୱ ପ୍ରସିଦ୍ଧ ଯେଉଁ ବହୁ କୁମ୍ଭୀରମାନେ ରହିଛନ୍ତି, ସେଇମାନଙ୍କୁ ଦେଖିବା ପାଇଁ ହିଁ କେବଳ ପର୍ଯ୍ୟଟକମାନେ ଆସିଥାନ୍ତି। ତ ପୂର୍ବରୁ ଭିତରକନିକାରେ ଡିଜେଲ ଚାଳିତ ଏବଂ ଯନ୍ତ୍ର ଚାଳିତ ବୋଟ ବ୍ୟବହାର କରାଯାଉଥିଲା। ଯେଉଁ ଡିଜେଲ ଦ୍ୱାରା ଯେଉଁ ବୋଟଟି ଚାଲୁଥିଲା, ସେଗୁଡ଼ିକ ଅତ୍ୟଧିକ ମାତ୍ରାରେ ସାଉଣ୍ଡ କରୁଥିଲା ଏବଂ ଡିଜେଲରୁ ଯେଉଁ ଧୂଆଁ ସବୁ ବାହାରୁଥିଲା, ବିଷାକ୍ତ ଧୂଆଁ, ଏହାଦ୍ୱାରା ଭିତରକନିକାର ଜୈବ ବିବିଧତା ଉପରେ ଏହାର କୁପ୍ରଭାବ ପଡୁଥିଲା ଏବଂ ଯେଉଁ ଯନ୍ତ୍ର ଚାଳିତ ବୋଟଟି ଚାଲିବା ଦ୍ୱାରା ଯେଉଁ ଶବ୍ଦ ପ୍ରଦୂଷଣ ହେଉଥିଲା, ଏହାଦ୍ୱାରା ବିଭିନ୍ନ ବନ୍ୟଜନ୍ତୁମାନେ ଡିଷ୍ଟର୍ବ ହେଉଥିଲେ ଏବଂ ନଦୀ ପାର୍ଶ୍ୱରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ସେମାନେ ଡିଷ୍ଟର୍ବ ହେଇକି ଜଙ୍ଗଲ ଭିତରକୁ ଚାଲି ଯାଉଥିଲେ। ଫଳରେ ଯେଉଁ ପର୍ଯ୍ୟଟକମାନେ ଆସୁଥିଲେ, ସେମାନେ ଅଧିକାଂଶ ସମୟରେ ବନ୍ୟଜନ୍ତୁଙ୍କୁ ଦେଖିବାକୁ ପାଉନଥିଲେ ଏବଂ ସେ ସୁଯୋଗକୁ ସେମାନେ ହାତଛଡ଼ା କରୁଥିଲେ। ଫଳରେ ଅନେକ ସମୟରେ ସେମାନେ ଅସନ୍ତୁଷ୍ଟ ହେଇକି ଭିତରକନିକାରୁ ଫେରୁଥିଲେ ଯେ ଭିତରକନିକାରେ ଆମେ କୁମ୍ଭୀର ଦେଖିପାରିଲୁନି ବୋଲି ଗୋଟେ ନେଗେଟିଭ ଭାବନା ନେଇ ଯାଉଥିଲେ।
ଓକେ,
କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ସୋଲାର ମାଧ୍ୟମରେ ଯୋଉ ବ୍ୟାଟେରୀ ଚାଳିତ ବୋଟଟି ବର୍ତ୍ତମାନ ସମୟରେ ଆରମ୍ଭ ହେଇଛି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି, କାରଣ।
ନିହାତି ରୂପେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଭିତରକନିକାରେ ବ୍ୟାଟେରୀ ବୋଟ୍ ସେବା ଆରମ୍ଭ କରାଯାଉଛି। ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ଭିତରକନିକାର ମଜା ନେବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ଅନେକ ସମୟରେ ବୋଟ୍ର ଅଭାବ ରହିଥାଏ ଏବଂ ଏ ଯେଉଁ ସମସ୍ୟା ରହିଛି, ଏହି ସମସ୍ୟାକୁ ବର୍ତ୍ତମାନ ସମୟରେ ଦୂର କରିପାରିବ ଏହି ବ୍ୟାଟେରୀ ଚାଳିତ ବୋଟ୍। ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କ ତମାମ ସୂଚନା ପାଇଁ।